ଆପଣମାନଙ୍କୁ ସମସ୍ତଙ୍କୁ ବିକାଶ ଏକାଡେମୀକୁ ସ୍ୱାଗତ କରୁଛି। ଆଜି ଆମେ ଭାଇସରାୟ ସିରିଜର ଲର୍ଡ଼ ଲିନଲିଥଗୋଙ୍କ ବିଷୟରେ ପଢ଼ିବା। ଲର୍ଡ଼ ଲିନଲିଥଗୋ 1936ରୁ 1944 ପର୍ଯ୍ୟନ୍ତ ଅଫିସରେ ଥିଲେ। ତାଙ୍କ ସମୟରେ ଫାଷ୍ଟ ଜେନେରାଲ ଇଲେକ୍ସନ୍ 1936 ମସିହାରେ ହେଇଥିଲା ଆଉ କଂଗ୍ରେସ ଆବସଲ୍ୟୁଟ୍ ମେଜରିଟି ପାଇଥିଲା। ତାପରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସୁଭାଷ ଚନ୍ଦ୍ର ବୋଷ ଫରୱାର୍ଡ଼ ବ୍ଲକ୍ ଫର୍ମେସନ୍ କଲେ। ଲାହୋର ରିଜଲ୍ୟୁସନ୍ 1940 ମସିହାରେ ପାସ୍ ହେଇଥିଲା, ଆପଣମାନେ ଜାଣିବା ଦରକାର। ମୁସଲିମ ଲିଗ୍ ପାସ୍ କରିଥିଲା ଏବଂ ଏହି ଯେଉଁ ରିଜଲ୍ୟୁସନରେ ଡିମାଣ୍ଡ ଥିଲା ସେପାରେଟ୍ ଷ୍ଟେଟ୍ ବା ସେପାରେଟ୍ ଦେଶ ମୁସଲିମମାନଙ୍କ ପାଇଁ କରିବା ପାଇଁ ପ୍ରପୋଜାଲ୍ ଥିଲା। ତ ଲାହୋର ରିଜଲ୍ୟୁସନରେ ମେନଲି ମୁସଲିମ ପାଇଁ ନୂଆ ଷ୍ଟେଟ୍ ବା ନୂଆ ରାଜ୍ୟ ବା ଦେଶ ଗଠନ ପାଇଁ ପ୍ରସ୍ତାବ ଥିଲା। ଲିନଲିଥଗୋ ସମୟରେ ଅଗଷ୍ଟ ଅଫର୍ ଆସିଥିଲା ଆଉ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ମଧ୍ୟ ଲଞ୍ଚ ହେଇଥିଲା 1940 ମସିହାରେ। କ୍ରିପ୍ସ ପ୍ରପୋଜାଲ୍ ଆସିଥିଲା, ଯେଉଁଥିରେ କି ଯେଉଁ କ୍ରିପ୍ସ ପ୍ରପୋଜାଲ୍ ଆସିଥିଲା 1942 ମସିହାରେ, ସେଥିରେ ଡୋମିନିୟନ ଷ୍ଟାଟସ୍ ଇଣ୍ଡିଆକୁ ଦେବା ପାଇଁ ପ୍ରପୋଜାଲ୍ ଥିଲା ଆଉ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ସାମ୍ବିଧାନିକ ସଭା ସେଟଅପ୍ ପାଇଁ ପ୍ରପୋଜାଲ୍ ଥିଲା, କିନ୍ତୁ କଂଗ୍ରେସ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ଲିନଲିଥଗୋ ସମୟରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଲଞ୍ଚ ହେଇଥିଲା, କାହିଁକିନା ଯେତେବେଳେ କ୍ରିପ୍ସ ପ୍ରପୋଜାଲ୍ ଫେଲର ହେଲା, ତ ନିଶ୍ଚିତ ଭାବରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହେଇଛି କ୍ରିପ୍ସ ପ୍ରପୋଜାଲ୍ ଫେଲର ହେଲା ପରେ। ତେଣୁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର 1942 ମନେ ରଖିବେ, କ୍ରିପ୍ସ ପ୍ରପୋଜାଲ୍ 1942 ମଧ୍ୟ ମନେ ରଖିବେ। ତାପରେ ଡିଭାଇଡ଼ ଆଣ୍ଡ କ୍ୱିଟ୍ ଯେଉଁ ସ୍ଲୋଗାନଟା କରାଚି ସେସନ୍ ଯେଉଁ ମୁସଲିମ ଲିଗ୍ର ହେଇଥିଲା 1944 ମସିହାରେ, ସେ ସମୟରେ ଡିଭାଇଡ଼ ଆଣ୍ଡ କ୍ୱିଟ୍ ସ୍ଲୋଗାନ ହେଇଥିଲା, ଏ କଥା ମନେ ରଖିବେ। ଠିକ୍ ଅଛି, ଇଏ ଥିଲା ଆପଣଙ୍କର ଲର୍ଡ଼ ଲିନଲିଥଗୋଙ୍କ ବିଷୟରେ ଯାହା କିଛି ଦରକାର ଜିନିଷ। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। Wish you happy learning. Thank you very much.